ନମସ୍କାର, ମୁଁ ଇପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ବିଶେଷ କାର୍ଯ୍ୟକ୍ରମକୁ।
କୁଆଁର ପୁନେଇ ଜହ୍ନ ଲୋ ଫୁଲ ବଉଳ ବେଣୀ।
ଓଡ଼ିଆ ଜାତିର ଏକ ଅନନ୍ୟ ବିଶେଷତ୍ୱ ହେଉଛି ଏହାର ପର୍ବପର୍ବାଣୀ ଏବଂ ଓଷା ଓ ବ୍ରତ। ଗୋଟିଏ ବର୍ଷର ଓଡ଼ିଆ କ୍ୟାଲେଣ୍ଡରକୁ ଖେଳାଇଲେ ଜଣାପଡ଼ିବ ଯେ ବର୍ଷର 12 ମାସରେ ଶତାଧିକ ପର୍ବପର୍ବାଣୀର ଶୋଭାଯାତ୍ରା। ଏସବୁର ଉଦ୍ଦେଶ୍ୟ ଅତ୍ୟନ୍ତ ମହତ ଏବଂ ବହୁମୁଖୀ। ଜଞ୍ଜାଳଗ୍ରସ୍ତ ଜୀବନ ଭିତରେ ମଣିଷର ମନରେ ହର୍ଷ, ଉଲ୍ଲାସ, କର୍ମ ପ୍ରେରଣା ଭରିଦେବା ସହ ତାକୁ ଟିକେ ଶାନ୍ତି ପ୍ରଦାନ କରିବା ଏବଂ ଭଗବତ ଉପଲବ୍ଧି ଆଡ଼କୁ ନେଇଯିବା ଉଦ୍ଦେଶ୍ୟରେ ଆମ ପୂର୍ବପୁରୁଷମାନେ ଏହିସବୁର ପରିକଳ୍ପନା କରିଥିଲେ। କାଳକ୍ରମେ ସେସବୁ ଆମ ପରମ୍ପରାରେ ପରିଣତ ହୋଇଯାଇଛି। ଛଅ ଋତୁ ମଧ୍ୟରୁ ବସନ୍ତ ଋତୁ ଋତୁରାଜ ସତ, କିନ୍ତୁ ସ୍ୱଚ୍ଛତା, ଶୁଭ୍ରତା, ସବୁଜିମା ଏବଂ ପରିପୂର୍ଣ୍ଣତାର ଦୃଷ୍ଟିକୋଣରୁ ମହନୀୟ ହେଉଛି ଶରତ ଋତୁ। ଏହି ସମୟରେ ଶାରଦୀୟ ଆକାଶ ଶୁଭ୍ର ଦେଖାଯାଏ ଏବଂ ନଈ ପଠାରେ ଶରତ ହସୁଥାଏ। କାଶତଣ୍ଡିର ଲହରୀରେ ମା ଦୁର୍ଗାଙ୍କ ଆଗମନୀକୁ ଅପେକ୍ଷା କରି ନିଜକୁ ପ୍ରସ୍ତୁତ କରୁଥାଏ ଧରଣୀ ରାଣୀ। ସତେ ଯେମିତି ସବୁଆଡ଼େ ପାର୍ବଣ ଋତୁର ପଦଧ୍ୱନି ଶୁଭୁଥାଏ। ଏହି ସମୟର ଏକ ରୋମାଞ୍ଚ ପୁଲକ ଭରା ଉତ୍ସବ କୁମାର ପୂର୍ଣ୍ଣମୀ।
କୁଆଁର ପୁନେଇ ଜହ୍ନ ଲୋ ଫୁଲ ବଉଳ ବେଣୀ, କୁଆଁରୀ ମନରେ ପ୍ରଣୟ ଜୁଆର, କୁଆଁରୀ ମନରେ ପ୍ରଣୟ ଜୁଆର, ଢେଉ ଭାଙ୍ଗି କୂଳ ଖାଇଲୋ ଫୁଲ ବଉଳ ବେଣୀ, କୁଆଁର ପୁନେଇ ଜହ୍ନ ଲୋ ଫୁଲ ବଉଳ ବେଣୀ। ନଈ ଗଲେ ସଞ୍ଜ ପକାଇ ମୁରୁଜ, ବୃନ୍ଦାବତୀ ପାଖେ ବସି, ପୂଜା ଥାଳି ଧରି କୁଆଁରୀ ପୂଜଇ ଚାନ୍ଦକୁ ବର ମନାସି। ସଖୀଙ୍କ ଗହଣେ ପୁଚି ଘୁଞ୍ଚି ଖେଳେ, ସଖୀଙ୍କ ଗହଣେ ପୁଚି ଘୁଞ୍ଚି ଖେଳେ, ଉଡ଼େଇ ଦାଣ୍ଡର ଧୂଳି ଲୋ ଫୁଲ ବଉଳ ବେଣୀ, କୁଆଁର ପୁନେଇ ଜହ୍ନ ଲୋ ଫୁଲ ବଉଳ ବେଣୀ। ଜହ୍ନ ଖୋଜେ ମନ, ମନ ଖୋଜେ ପ୍ରେମ, ପ୍ରେମର ଚାନ୍ଦିନୀ ରାତି, ସେ ରାତି ଆଣିବ ଶୀତଳ କାକର, ଧକ ଧକ କରି ଛାତି। ଅଜଣା କାହାର ବାଟ ଚାହିଁ ଚାହିଁ, ଅଜଣା କାହାର ବାଟ ଚାହିଁ ଚାହିଁ, ନିଦ ସବୁ ଯିବ ହଜିଲୋ ଫୁଲ ବଉଳ ବେଣୀ, କୁଆଁର ପୁନେଇ ଜହ୍ନ ଲୋ ଫୁଲ ବଉଳ ବେଣୀ। ଜହ୍ନି ଫୁଲ ପରେ ଫୁଟି ହସୁଥିବ ଉଡ଼ି ଉଡ଼ି ସପନରେ, ଛପି ଛପି କେତେ ଆଇନା ଦେଖିବ ଝୁଲି ଫୁଲ ଝୁଲଣାରେ। ଆସି ଦିନେ ସାଥୀ ନେବ ହାତ ଧରି, ଆସି ଦିନେ ସାଥୀ ନେବ ହାତ ଧରି, କରିବ ହୃଦୟ ରାଣୀ ଲୋ ଫୁଲ ବଉଳ ବେଣୀ, କୁଆଁର ପୁନେଇ ଜହ୍ନ ଲୋ ଫୁଲ ବଉଳ ବେଣୀ, କୁଆଁରୀ ମନରେ ପ୍ରଣୟ ଜୁଆର, କୁଆଁରୀ ମନରେ ପ୍ରଣୟ ଜୁଆର, ଢେଉ ଭାଙ୍ଗି କୂଳ ଖାଇଲୋ ଫୁଲ ବଉଳ ବେଣୀ, କୁଆଁର ପୁନେଇ ଜହ୍ନ ଲୋ ଫୁଲ ବଉଳ ବେଣୀ, କୁଆଁର ପୁନେଇ ଜହ୍ନ ଲୋ ଫୁଲ ବଉଳ ବେଣୀ।
କୁମାର ପୂର୍ଣ୍ଣମୀ ହେଉଛି ଓଡ଼ିଶାର ଏକ ଗଣପର୍ବ। ଏହା ହେଉଛି କୌମାର୍ଯ୍ୟର ଜୟଗାନ। ଜୀବନରେ କୌମାର୍ଯ୍ୟ ଏଇଭଳି ଏକ କାଳ, ଯେବେକି ସ୍ୱପ୍ନର ସଞ୍ଚାର ହୁଏ। କୁମାରୀଟିଏ ନିଜ ବ୍ୟବହିତ ଜୀବନ ପାଇଁ ଗୋଟିଏ ସୁନ୍ଦର, ସୌମ୍ୟ ଏବଂ ଗୁଣବାନ ଭାବି ବରଟିଏ କାମନା କରିଥାଏ। ଏହି ସମୟରେ ତା ଆଗରେ ଆଦର୍ଶ ଭାବେ ଉଭୟ ହୁଅନ୍ତି ଶିବ ପାର୍ବତୀଙ୍କ ପୁତ୍ର କାର୍ତ୍ତିକେୟ, ଯିଏ ଏକଧାରାରେ ସୁନ୍ଦର, ବୀର ଏବଂ ଚିର କୁମାରତ୍ୱର ଆଶୀର୍ବାଦ ଲାଭ କରିଥିବାରୁ ତାଙ୍କ ଅନ୍ୟ ନାମ କୁମାର। ତାଙ୍କ ବାହନ ମୟୂର ମଧ୍ୟ ଅପରୂପ ସୌନ୍ଦର୍ଯ୍ୟର ପ୍ରତୀକ। କୁମାରଙ୍କ ପରି ବରପ୍ରାପ୍ତି କାମନାରେ ଆମ କୁମାରୀମାନେ ଏହି ଓଷା ପାଳନ କରନ୍ତି।
କୁଆଁର ପୁନେଇ ଜହ୍ନ ଲୋ ଫୁଲ ବୋଉଳ ବେଣୀ।
କୁମାର ପୂର୍ଣ୍ଣିମା କହିବାକୁ ଗଲେ ମୋର ଏକ ପ୍ରିୟ ପର୍ବ। କୁମାର ପୂର୍ଣ୍ଣିମା ପାଇଁ ମୁଁ ବହୁତ ମାନେ ବହୁତ ଦିନ ପୂର୍ବରୁ ମୁଁ ଡ୍ରେସ୍ କ'ଣ ପିନ୍ଧିବି ବୋଲିକି ଭାବିକି ରଖିଥାଏ। ତ କୁମାର ପୂର୍ଣ୍ଣିମା ଦିନ ମୁଁ ସକାଳୁ ଉଠି, କହିବାକୁ ଗଲେ ଅନ୍ଧାର ରାତିରୁ ଉଠି, ଗାଧୁଆ ପାଧୁଆ ସାରି, ନୂଆ ଡ୍ରେସ୍ ପିନ୍ଧି, ଅଳତା ଲଗାଇ, ନେଲ୍ ପଲିସ୍ ଲଗାଇ, ସଜବାଜ ହୋଇ ସୂର୍ଯ୍ୟଙ୍କ ଠାରେ ମୁଁ ଆଞ୍ଜୁଳି ଟେକିଥାଏ ଏବଂ ସଞ୍ଜବେଳେ ମୋ ଭଉଣୀ ସହିତ ମିଶି ଆଉ ସାଙ୍ଗସାଥିମାନ ମିଶି ଚଉରା ମୂଳରେ ଚାନ୍ଦର ଭୋଗ ଅର୍ପଣ କରିଥାଏ। ଅଧା ଚାନ୍ଦ ଆମେ ଲୁଚି ଲୁଚି ଖାଉ, ଯେମିତି କେହି ନ ଦେଖିବେ, ଆଉ ଅଧା ଚାନ୍ଦ ଆମେ ନେଇକି ପାଣିରେ ଭସେଇ ଦେଇଥାଉ। ଯେ ମା, ମୋ ଖୁଡ଼ୀମାନେ ସେହିଦିନ ବହୁତ ପ୍ରକାରର ଆଇଟମ୍ କରିଥାନ୍ତି। ଦହିବରା, ପିଠାପଣା, କାକେରା, ପୁରୀ ଇତ୍ୟାଦି ଜିନିଷର ରାନ୍ଧିକି ରେଡ଼ି କରିଥାନ୍ତି। ଯେମିତି ଚାନ୍ଦ ବାହାରିଥାଏ, ଜେଜେମା, ମା ହେଗା ସବୁ ଚାନ୍ଦକୁ ବନ୍ଦେଇ ଆମକୁ ଜଲ୍ଦି ଜଲ୍ଦି କୁହନ୍ତି, "ଆରେ ଜଲ୍ଦି ଜଲ୍ଦି ଚାନ୍ଦ ଦେଖ, ନହେଲେ ତମମାନଙ୍କୁ ବୁଢ଼ା ବର ମିଳିବ।" ତ ଏଇ ହିସାବରେ ଆମେ ସବୁ ଦୌଡ଼ି ଯାଇ ଚାନ୍ଦକୁ ଆଗେ ଠେଲା ପେଲା ହେଇକି କିଏ ଆଗେ ଚାନ୍ଦ ଦେଖିବ, ଆମେ ଆଗେ ଚାନ୍ଦ ଦେଖୁ। ତାପରେ ଆମେ ସବୁ ଭଉଣୀମାନେ ମିଶି ଯାହା ତିଆରି ହେଇଥାଏ, ଆମେ ସବୁ ରାତିରେ ଖାଇବା ଖାଇଥାଉ।
କୁଆଁର ପୁନେଇ ଜହ୍ନ ଲୋ ଫୁଲ ବୋଉଳ ବେଣୀ।
ହଳଦୀ ରଙ୍ଗ ଏଇଭଳି ଏକ ରଙ୍ଗ, ଯାହା ଜୀବନରେ ଆନନ୍ଦର, ସମ୍ଭାବନାର ଏବଂ ସୌଭାଗ୍ୟର ପ୍ରତୀକ। ଏମିତିକି ବିବାହ ବେଳେ ଝିଅର ବଉଳପାଟ ମଧ୍ୟ ହଳଦୀ ରଙ୍ଗର ହୋଇଥାଏ। ସେଥିପାଇଁ ଆମ କୁମାରୀମାନେ ଏହି ହଳଦୀ ରଙ୍ଗର ଜହ୍ନି ଫୁଲରେ ମାସେ ବ୍ୟାପୀ ପୂଜା ସାରି ପୂର୍ଣ୍ଣମୀ ସନ୍ଧ୍ୟାରେ ଉଦଯାପନ କରିଥାନ୍ତି।
ଜହ୍ନି ଫୁଲ ଲୋ ପୂଜିଲି ତତେ, କି ବର ମାଗୁଛି ଦେବୁଟି ମତେ। କାକୁଡ଼ି ଫୁଲ ଲୋ ପୂଜିଲି ତତେ, କି ବର ମାଗୁଛି ଦେବୁଟି ମତେ। କଖାରୁ ଫୁଲ ଲୋ ପୂଜିଲି ତତେ, କି ବର ମାଗୁଛି ଦେବୁଟି ମତେ। କନିଅର ଫୁଲ ଲୋ ପୂଜିଲି ତତେ, କି ବର ମାଗୁଛି ଦେବୁଟି ମତେ। ଜହ୍ନି ଲୋ ଜହ୍ନି ଜହ୍ନି ଆଞ୍ଜୁଳି, ନୀତି ପୂଜା କଲି ତିନି ଆଞ୍ଜୁଳି। ମୋହରି ବହୁଲ ମୋ କୋଳେ ବସ, ନାତୁଣୀ ବୋଇଲ ରାନ୍ଧି ପରସ। ଖଟେ ଯାଇ ଖଟେ ବସେ, ମଝି ପିଣ୍ଡି ଖଣ୍ଡେ ମାଡ଼ଇ ବସେ। ତୁଳସୀ ମୂଳେ ଲୋ ଦେଲି ଜାଗର, ତୁଳସୀ ବୋଇଲେ ଭର।
କୁମାରୀମାନେ ଆମର ଯେଉଁ ଜହ୍ନି ଓଷା ଯେଉଁ ପାଳନ କରୁଛନ୍ତି, ଏ ଜହ୍ନି ଓଷା ପାଳନ ସ୍ୱତନ୍ତ୍ର ଗୋଟେ ବିଧି ଅଛି ଆଜ୍ଞା। ଏ ବିଧିରେ କ'ଣ ହୁଏ ନା, ଆମର ଇନ୍ଦ୍ର ପୂର୍ଣ୍ଣିମା ଠାରୁ, ଯାହାକୁ ଆମେ ଇନ୍ଦୁ ପୂର୍ଣ୍ଣିମା ବୋଲି କହୁଛେ, ଆମର ଯେଉଁ ଏ ଯେଉଁ କୁମାର ଉତ୍ସବ, କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ଏଇ କାର୍ଯ୍ୟକ୍ରମରେ କୁମାରୀମାନେ ଘରର ପରିବାରର ଯଦି କାହାରି କିଛି ଅସୁବିଧା ଅଛି, ରୋଗ ବୈରାଗ୍ୟ ଅଛି ବା ଘରେ କିଛି ବାଧା ଅଛି, ସେ ଯେକୌଣସି ବାଧା ହେଉନା କାହିଁକି, ମା ତୁଳସୀଙ୍କ ପାଇଁ, ମା ବୃନ୍ଦାଙ୍କ ତତ୍ତ୍ୱରେ କୁନି କୁନି ଝିଅମାନେ ଯଦି ଅଳି କରନ୍ତି, ମା ଆମ ଘରେ ଏଇ ଅସୁବିଧା ଅଛି, ମୁଁ ବ୍ରତ କରୁଛି, ମା ତମେ ତ ସର୍ବଶକ୍ତି ସ୍ୱରୂପିଣୀ, ତମେ ମହାଲକ୍ଷ୍ମୀ, ତମେ ମହାସରସ୍ୱତୀ, ତମେ ମହାକାଳୀ, ତ ତୁମ ପାଖରେ ମୁଁ ଗୁହାରିଆ ହେଉଛି, ଏ ମାସକ ବ୍ରତ ମୁଁ କରୁଛି, ତମେ ମା ଦୟା କରିବ ତ? ଏ ଅଞ୍ଜଳି, ଏ ଆକାଂକ୍ଷା, ଏ ଆଗ୍ରହ, ଏ ଭକ୍ତିର ନୈବେଦ୍ୟ କୁନି କୁନି ଛୁଆମାନେ, ଝିଅମାନେ ଘରର ମୁରବୀମାନଙ୍କ ପାଇଁ, ଘରର ପରିବାରର ବା ଦେଶ ପାଇଁ ସେମାନେ ମାନସିକ କରିଥାନ୍ତି। ଏ ତତ୍ତ୍ୱ ଦୁଇଟି କାରଣ ପାଇଁ ହୁଏ। ଉତ୍ତମ ବରପ୍ରାପ୍ତି ପାଇଁ ମଧ୍ୟ ହୁଏ, ଯାହାକି ମା ଗୌରୀ କୁନି ଝିଅ ହେଇଥିଲେ ଯେତେବେଳେ ପର୍ବତଙ୍କର କନ୍ୟା ହେଇଥିଲେ, ପର୍ବତ ରାଜାଙ୍କର କନ୍ୟା ହେଇଥିଲେ ଯେତେବେଳେ, ସେତେବେଳେ ମା ଗୌରୀ ଇଏ ପୂଜା ମଧ୍ୟ ଆରମ୍ଭ କରିଥିଲେ। ହେ ମା ବୃନ୍ଦା, ହେ ମା ଶକ୍ତି ସ୍ୱରୂପିଣୀ ନାରାୟଣୀ, ମୁଁ ଈଶ୍ୱରଙ୍କୁ ବରପ୍ରାପ୍ତି ହେବା ପାଇଁ ଚାହୁଁଛି, ଈଶ୍ୱର ମୋର ସ୍ୱାମୀ ହୁଅନ୍ତୁ, ସାକ୍ଷାତ ଶଙ୍କର ଭଗବାନ ମହାଦେବ, ହର ହର ମହାଦେବଙ୍କୁ ମୁଁ ପତି ରୂପରେ ପାଇବାକୁ ଚାହୁଁଛି ଏବଂ ଏଠି ସମସ୍ତଙ୍କର ସୁଖ ଶାନ୍ତିର ସ୍ଥିରତା ମୁଁ ଚାହୁଁଛି, ତେଣୁ ମା ଦୟା କରନା। ଏଇଆ କହିକିରି ଚିନ୍ତା କରିକିରି ମାନସିକ କରିକିରି ସେ କ'ଣ କରିଥିଲେ? ମା ଗୌରୀ, ମା ପାର୍ବତୀ, ପର୍ବତ ନନ୍ଦିନୀ ସତୀ ଜନ୍ମ ପରେ ଯେତେବେଳେ ସେ ଜନ୍ମ ହେଇଥିଲେ ପର୍ବତ କନ୍ୟା ହିସାବରେ, ତ ତାଙ୍କର ଏଇ ମାଙ୍କ ତତ୍ତ୍ୱରେ ସେ ମାନେ ମାସକ ସାରା ଅଭିଷେକ କରିଥିଲେ ଏବଂ ସେ ମଧ୍ୟ ବାବା ଶଙ୍କରଙ୍କୁ, ଭୋଳାନାଥଙ୍କୁ ସ୍ୱାମୀ ରୂପେ ପାଇଥିଲେ।
କୁଆଁର ପୁନେଇ ଜହ୍ନ ଲୋ ଫୁଲ ବୋଳ ବେଣୀ।
ଆମ ପରିବାରର ଝିଅ ବୋହୂମାନେ ଅତି ନିଷ୍ଠାର ସହ ଅଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦାଠାରୁ ନେଇ ପୂର୍ଣ୍ଣମୀ ପର୍ଯ୍ୟନ୍ତ ମାସେ ବ୍ୟାପୀ ପାଳନ କରନ୍ତି ଜହ୍ନି ଓଷା। ଶାରଦୀୟ ଗ୍ରାମ୍ୟ ପରିବେଶରେ ଫୁଟିଥାଏ ସୁନା ରଙ୍ଗର ଅସଂଖ୍ୟ ଜହ୍ନି ଫୁଲ। ଗାଁ ବାଡ଼ିରେ ଚାଳ ଉପରେ ଜହ୍ନିଲତାର ସମ୍ଭାର ଦେଖି ମନେହୁଏ ସତେ ଯେମିତି ପ୍ରକୃତି ରାଣୀ ସଜେଇ ହୋଇଛି ସୁନାର ଆଭୂଷଣରେ।
କହନ୍ତି ମିତାଣୀ ଶୁଣ ତୁଳସା, ଆଶ୍ୱିନ ମାସରେ ପଡ଼େ ଓଷା। 30 ଦିନ ଯାଏ ମେଳ ହୋଇ, ଲିଆ ଉଖୁଡ଼ା ଯେ ଯାହା ମିଳଇ, ଜହ୍ନି ଫୁଲ ଘେନି ଯେ ଯାହା ବାଳି, ଓଷା ଝିଅମାନେ ହୋଇଣ ମିଳି। ଏ ଓଷା କଲେ କି କି ଫଳ ହୁଏ, ଯାହା ମନାସିବ ସେ ଫଳ ପାଏ। ଦେହରେ ଯେଉଁ ବ୍ୟାଧି ମାନ ଥିବ, ଜହ୍ନି ଓଷା କଲେ ଭଲ ହୋଇବ। ଯେଉଁ ଲୋକମାନେ ତାହି କରିବେ, ଅପୁତ୍ରିକ କଷ୍ଟ ସେହି ପାଇବେ। ଏଥି ଅନନ୍ତରେ ଶୁଣ ସୁଜନ, ଆହୁରି କଥାରେ କହିବା ପୁଣ। ନାମ ତାହାର ଅଟେ ଭାଗୀରଥୀ, ତାର ଭାରିଜା ନାମ ଯେ ସୁକାନ୍ତି। ତାହାର ଅଟନ୍ତି ପାଞ୍ଚଟି ପୁତ, ପାଞ୍ଚ ପୁଅରେ ତା ଗୋଟିଏ ଝିଅ। ତାର ନାମ ଅଟେ ରାଧି, ତାର ଦେହରେ ହେଲା କୁଷ୍ଠ ବ୍ୟାଧି। ମାତା ତାହାର ଦେଖିଣ କାନ୍ଦଇ, ଯେଉଁ ବିଧାତା ଥିଲା ଏ ହେଲିହି। ଦେଖିଣ ଚଉରା ମୂଳରେ ପୁଣ ପୂଜୁଛନ୍ତି ପିଲା ହୋଇ ମେଳଣ। ଦେହରେ ଯେଉଁ ବ୍ୟାଧି ମାନ ଥିବ, ଏହି ଓଷା କଲେ ଭଲ ହୋଇବ। ଯେଉଁ ମୋ ପିଲାଟି ଭଲ ହୋଇବ, 5 ବର୍ଷ ଯାଏଁ ଓଷା କରିବ। ଏମନ୍ତ କହିଣ ଗଲା ଯେ ବାଳି, ତାର ନାମରେ ହୋଇ ହୁଳହୁଳି। ତାର ଦେହରେ କୁଷ୍ଠ ବ୍ୟାଧି ଥିଲା, ଓଷା କରିବ ବୋଲିଣ ବୋଇଲା। କାନ୍ଦିଣ ମାତାଙ୍କୁ କହଇ ଝିଅ, ଓଷା କରିବି ଭୁଜା ମୋତେ ଦିଅ। ଶୁଣିଣ ମାତା କ୍ରୋଧଭର ହୋଇ, ନ କର ଓଷା ବୋଲିଣ କହଇ। ଏମନ୍ତ ଶୁଣି ସେ ବୃନ୍ଦାବତୀ, ମାୟାରେ ଚାର ପେଶିଲେ ଝଟତି। ତାର ପୁତ୍ରକୁ ତହିଁ ଘେନି ଗଲେ, କୋଡ଼ର ଭିତରେ ନେଇ ରଖିଲେ। ପୁତ୍ରକୁ ନ ପାଇଲା ଖୋଜି କରି, ମାତା କାନ୍ଦଇ ତା ନାମ ଧରି। କଣ ଗଲୁ ମୋର ଆଡ଼ି ରଙ୍କୁଣୀ ଧନ, ନ ଦେଖି ଆଉ ତୁମ୍ଭ ବଦନ। ଏମନ୍ତ ଶୁଣିଣ ଆକୁଳ ମନ, ବୃନ୍ଦାବତୀଙ୍କୁ ମନେ କଲା ଧ୍ୟାନ। ପାଞ୍ଚ ପୁଅଙ୍କୁ ମୁଁ ଯେବେ ପାଇବି, ପାଞ୍ଚଟି କାକରା ପୂଜା କରିବି। ବୋଇଲେ ରାଢ଼େଣୀ ଗରବ କଲୁ, ଓଷା ନ କରଣ ବୋଲି ତୁ କହିଲୁ। ସ୍ୱପ୍ନର ତାକୁ କହି ନ ଗଲେ, ଝିଅ ତୋର ଓଷା କରୁ ବୋଇଲେ। ଏମନ୍ତ ଝିଅ ତାର ଓଷା କଲା, ପାଞ୍ଚଟି କାକରା ନେଇ ପୂଜିଲା। ଆନନ୍ଦ ମନେ ପୂଜା ବିଧି କଲେ, ହୁଳହୁଳି ଦେଇ ଘରକୁ ଗଲେ। ପାଞ୍ଚ ପୁତ୍ର ତହୁଁ ଘରେ ମିଳିଲେ, ଆନନ୍ଦରେ ସୁଖ କାଳ କାଟିଲେ।
କୁଆଁର ପୁନେଇ ଜହ୍ନ ଲୋ ଫୁଲ ବୋଳ ବେଣୀ।
କୁମାର ପୂର୍ଣ୍ଣମୀ ଏକ ମିଳନର ପର୍ବ, ସ୍ୱପ୍ନର ପର୍ବ, ଆନନ୍ଦର ପର୍ବ ଏବଂ ଜୀବନରେ ପୂର୍ଣ୍ଣତା ଅନୁଭବ କରିବାର ପର୍ବ।
ଏହାକୁ ନେଇ ଲୋକଙ୍କ ଜୀବନରେ ଅନେକ ଉଲ୍ଲାସ ଏବଂ ଉନ୍ମାଦନା। ସେଇ ଭିତରୁ ଫୁଟି ଉଠେ ପ୍ରାଣ ଉଛୁଳା ଗୀତର ଫୁଲ।
କୁଆଁର ପୁନେଇ ଜହ୍ନ ଆକାଶରେ ଛନ ଛନ, ସେଇ ଜହ୍ନ କହି ଚୋରି କରି ନବ, ସେଇ ଜହ୍ନ କହି ଚୋରି କରି ନବ ଆମ ଏଇ କୁଆଁରୀ ମନକୁ। ଫୁଲ ବଉଳ ବେଣୀ, କୁଆଁର ପୁନେଇ ଜହ୍ନ ଗୋ, ଫୁଲ ବଉଳ ବେଣୀ। ଅଳତା ଚନ୍ଦନ ଲଗା, କଜଳ କୁଙ୍କୁମ ଲଗା, ସଜ ନଇଲାଣି ସଜ ବଜ ହେଇ, ସଜ ନଇଲାଣି ସଜ ବଜ ହେଇ, ଦେହରେ ଓଢ଼ଣୀ ପକା ଗୋ, ଫୁଲ ବଉଳ ବେଣୀ, କୁଆଁର ପୁନେଇ ଜହ୍ନ ଗୋ, ଫୁଲ ବଉଳ ବେଣୀ। କାକୁଡ଼ି ନଡ଼ିଆ ଖାଇ କସି ଜହ୍ନିଟିଏ ଥୋଇ, ନୂଆ କୁଲରେ ତୁ ଦେଲୁ ସଜେଇ, ଚଉରା ମୂଳକୁ ଯାଇ, ଚଉରା ମୂଳକୁ ଯାଇ, ଜହ୍ନକୁ ଆଞ୍ଜୁଳି ଟେକି ଚାନ୍ଦ ଚକଟି ଦେ ସଖୀ। ଚାନ୍ଦ ବୁଢ଼ା ହେଲେ ବୁଢ଼ା ବର ଆସି ନେଇଯିବ ପରା ଡାକି, ନେଇଯିବ ପରା ଡାକି। କୁଆଁର ପୁନେଇ ଜହ୍ନ ଲୋ, ଫୁଲ ବଉଳ ବେଣୀ, କୁଆଁର ପୁନେଇ ଜହ୍ନ ଲୋ, ଫୁଲ ବଉଳ ବେଣୀ। ସେ ଚାନ୍ଦ ଚକଟା ଖାଇ ଚାନ୍ଦ ବସିବଲୋ ସହି, ବଳକା ଚାନ୍ଦକୁ ଗଡ଼ିଆ ପାଣିରେ ପକେଇବା ବେଗି ନେଇ, ପକେଇବା ବେଗି ନେଇ, ଗେଣ୍ଡା ଶାମୁକା ପାଇ ପାଣିରୁ ଆସିବା ନେଇ, ଭାଗ୍ୟରେ ଯାଥିବ ଆମକୁ ମିଳିବ ଚାଳକ ଦବା ପକେଇ, ଚାଳକ ଦବା ପକେଇ। କୁଆଁର ପୁନେଇ ଜହ୍ନ ଲୋ, ଫୁଲ ବଉଳ ବେଣୀ, କୁଆଁର ପୁନେଇ ଜହ୍ନ ଲୋ, ଫୁଲ ବଉଳ ବେଣୀ। କୁଆଁରୀ ବୟସ ଏଇ, ଆଜି ଅଛି କାଲି ନାହିଁ, ସାଙ୍ଗସାଥି ହେଇ ଆଜି ରାତି ସାରା, ସାଙ୍ଗସାଥି ହେଇ ଆଜି ରାତି ସାରା, ପୁଚି ଖେଳି ବାଟି ଯାଇ ଗୋ, ଫୁଲ ବଉଳ ବେଣୀ, କୁଆଁର ପୁନେଇ ଜହ୍ନ ଗୋ, ଫୁଲ ବଉଳ ବେଣୀ। ପାଳ ଭୂତ ଆମେ ଦେଖି ଡରି ଯିବା ନାହିଁ ସଖୀ, କପାଳରେ ଥିଲେ ଘର ଆଉ ବର, କପାଳରେ ଥିଲେ ଘର ଆଉ ବର, ମିଳିଯିବ ମନ ଲାଖି ଗୋ, ଫୁଲ ବଉଳ ବେଣୀ, କୁଆଁର ପୁନେଇ ଜହ୍ନ ଗୋ, ଫୁଲ ବଉଳ ବେଣୀ।
ପୂର୍ଣ୍ଣମୀ ଦିନ ବଡ଼ି ଭୋରୁ ଉଠି ଗାଧେଇ ପାଧେଇ ଆମ କୁମାରୀମାନେ ନୂଆ ପୋଷାକ ପିନ୍ଧି ସୂର୍ଯ୍ୟଙ୍କୁ ଆଞ୍ଜୁଳି ଟେକନ୍ତି ଏବଂ ସନ୍ଧ୍ୟାରେ ଚାନ୍ଦ ପୂଜା କରିଥାନ୍ତି। ପୂର୍ଣ୍ଣମୀର ପୂର୍ଣ୍ଣ ଚାନ୍ଦ ସହ ଗୁରୁଜନମାନଙ୍କୁ ପ୍ରଣାମ କରି ତାଙ୍କ ଆଶୀର୍ବାଦ ମଧ୍ୟ ନେଇଥାନ୍ତି। କେତେକ ସ୍ଥାନରେ ତାସ, କଉଡ଼ି, ପୁଚି ଇତ୍ୟାଦି ଖେଳି ପିଠାପଣା ଖାଇ ଅତି ଆନନ୍ଦର ସହ ଏହି ପର୍ବକୁ ପାଳନ କରାଯାଏ।
କୁଆଁର ପୁନେଇ ଜହ୍ନ ଲୋ, ଫୁଲ ବଉଳ ବେଣୀ।
କେତେକ ଅଞ୍ଚଳରେ ନବବିବାହିତା ବୋହୂମାନେ ବାପ ଘରକୁ ଆସି କୁମାର ପୂର୍ଣ୍ଣମୀ ପାଳନ କରନ୍ତି। ଶାଶୁଘରେ ପ୍ରଥମ ବର୍ଷ ହୋଇଥିବାରୁ ବାପ ଘରକୁ ଭାର ମଧ୍ୟ ଆସିଥାଏ। କିନ୍ତୁ ଦକ୍ଷିଣ ଓଡ଼ିଶାରେ ଶାଶୁ ଘରକୁ ଝିଅ ପାଇଁ ଭାର ଯାଏ ଏବଂ ବାପା ଓ ଭାଇ କିଛି ଅର୍ଥ ମଧ୍ୟ ଉପହାର ରୂପେ ଦେଇଥାନ୍ତି।
କୁମାର ପୂର୍ଣ୍ଣମୀ ଆମ ମାଟିର ପର୍ବ, ଜାତିର ପର୍ବ।
ଏବଂ ଆମ ଓଡ଼ିଶାର ଏକ ସୁନ୍ଦର ପର୍ବ। ବାହାଘର ଆଗରୁ କୁମାର ପୂର୍ଣ୍ଣମୀ ମୁଁ ମୋ ଭଉଣୀମାନଙ୍କ ସାଙ୍ଗରେ ସେଲିବ୍ରେସନ୍ କରେ। ଆଉ କୁମାର ପୂର୍ଣ୍ଣମୀ ପର୍ବ ପାଇଁ ଆମେ ବହୁତ ଏକ୍ସାଇଟେଡ଼୍ ଥାଉ ଏବଂ ପର୍ବ ଆସିବା ଆଗରୁ ହିଁ ଆମେ ନୂଆ ଡ୍ରେସ୍ ପତ୍ର ସବୁ ରେଡ଼ି କରିକି ରଖିଥାଉ। ଆଉ କୁମାର ପୂର୍ଣ୍ଣମୀ ଦିନ ଆମେ ସକାଳୁ ଜଲ୍ଦି ଉଠି ଗାଧେଇ ଚଉରାକୁ ଫୁଲ ଏବଂ ମୁରୁଜରେ ଖୁବ୍ ସୁନ୍ଦର ଭାବରେ ସଜାଉ। ମା ମଧ୍ୟ ସେଦିନ ବିଭିନ୍ନ ପ୍ରକାରର ପିଠାପଣା ଆଉ ମିଠା ସବୁ ତିଆରି କରିକି ରଖିଥାନ୍ତି। ସନ୍ଧ୍ୟାବେଳେ ଆମେ ଚଉରା ମୂଳରେ ଚାନ୍ଦ ପୂଜା କରୁ ଏବଂ ଭୋଗକୁ ଖାଉ ଆଉ ଏନ୍ଜୟ କରୁ ସାଙ୍ଗମାନଙ୍କ ସାଙ୍ଗରେ। ଆଉ ବାହାଘର ପରେ ଯେହେତୁ କୁମାର ପୂର୍ଣ୍ଣମୀ କେବଳ ପ୍ରଥମ ବର୍ଷଟି ସେଲିବ୍ରେସନ୍ ହୁଏ, ତ ସେଦିନ ମୋ ବାପ ଘରୁ ମିଠା ପିଠା ଆଉ ଫଳ ଭାର ଆସେ ଆଉ ଶାଶୁ ଶ୍ୱଶୁର, ବନ୍ଧୁବାନ୍ଧବ, ପରିବାର ବର୍ଗ ମଧ୍ୟରେ ବଣ୍ଟା ଯାଇଥାଏ। ଆଉ ମୁଁ ବି ସେଦିନ ଖୁବ୍ ସଜବାଜ ହୋଇ ମୋ ଗୁରୁ ଗୁରୁଜନଙ୍କ ଠାରୁ ଆଶୀର୍ବାଦ ନେଇ ମୁଁ ଏଇ ପର୍ବଟିକୁ ମୋ ନଣନ୍ଦମାନଙ୍କ ସାଙ୍ଗରେ ସେଲିବ୍ରେଟ୍ କରେ। ମୋତେ ବହୁତ ଖୁସି ବି ଲାଗେ।
କୁଆଁର ପୁନେଇ ଜହ୍ନ ଫୁଲ ବୋଳ ବେଣୀ।
ଆମ ପରମ୍ପରାର ଏକ ମହତ୍ତ୍ୱପୂର୍ଣ୍ଣ ଉତ୍ସବ ହେଉଛି କୁମାର ପୂର୍ଣ୍ଣମୀ। ଜୀବନରେ ଥିବା ଦୁଃଖ କଷ୍ଟକୁ ଭୁଲି ହସ ଖୁସିରେ ଆଗକୁ ବଢ଼ିବା ପାଇଁ ଆମକୁ ପ୍ରେରଣା ଦେଇଥାଏ ଏହିସବୁ ପର୍ବପର୍ବାଣୀ। ଆଶା କରୁଛୁ ଆମ ଆଗାମୀ ପିଢ଼ି ମଧ୍ୟ ଏହି ପରମ୍ପରାକୁ ବଜାୟ ରଖିବ। ଆଜିର କାର୍ଯ୍ୟକ୍ରମ ଏଇଠି ଶେଷ କରୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।